Hi friends, welcome back to our channel. ତ ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରକିରାନୀ ରୁଦ୍ର ବ୍ଲଗ୍କୁ। ତ ବହୁତ ଦିନ ପରେ ଆପଣମାନଙ୍କ ପାଖରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଟାଇମ୍ରେ ଆମେ ବାହାରିଛୁ ଟିକେ ମାର୍କେଟ ଯିବୁ ବୋଲି। ଆଉ ସବୁବେଳେ ତ ମାର୍କେଟର ଭିଡ଼ିଓ ହିଁ ମାନେ ଛଡ଼ା ଚାଲିଛି। ଗୁଗୁଲକୁ ଏଇଠି ଦେଖୁଥିବେ, ଆଉ ଏଇଠି ଗୁଗୁଲୁର ପାପା।
Hi friends.
ତ ଆମେ ଆକ୍ଚୁଆଲି ଯାଉଛୁ ଏଇଥିପାଇଁ କି ମାନେ ମୋର ଗୋଟେ ନାକ ଫୁଲଟେ ସେଇଟା ଭାଙ୍ଗି ଯାଇଛି, ଆଉ ଗୋଟେ ଆଣିବୁ, ଆଉ ବାକି କ'ଣ ଟିକେ ଖାଇବା ପିଇବା କରିକି ଆସିବୁ। ଆଉ ଗଲାବେଳେ ବାଟରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଏବେ ତଳକୁ ଯାଇ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ତଳକୁ ଆଉ ଏବେ ଯାଉଛୁ ଗାଡ଼ି ପାଖକୁ। ଗୁଗୁର ମୋର ତା ବାପା ଆସୁଛନ୍ତି। ଘରର ମାନେ ରୁମ୍ ତାଲା ଦେଇକି ଆସୁଛନ୍ତି। ଓହୋ ଭାଇ, ଛିଡ଼ିଯିବ ଏଇଟା, ତମେ ଏମିତି କରୁଛ। ହେଲା, ଆସିଗଲେ ଗୁଗୁଲ ପାପା ଆସୁଛନ୍ତି ଏଇଠି। ତ ଚାଲନ୍ତୁ, ଗାଡ଼ିରେ ବସି କଥା ହେଉଛି। ତ ଫ୍ରେଣ୍ଡସ୍, ଗୁଗୁଲୁ ଡୋଳେଇଲାଣି। ଏ ଭଗବାନ, ମୋ ଧନ ଡୋଳଉଛି ଲୋ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ପୁଅ ଏଇଠି ବସି ଡୋଳଉଛି। ତ ସାଙ୍ଗମାନେ, ଏବେ ଆମେ ମେନ୍ ମାର୍କେଟରେ ପହଞ୍ଚି ଯାଇଛୁ ଆଉ ଯାଉଛୁ ସେଇ ଆଗେ ସୁନା କାମଟା ସାରି ତାପରେ କ'ଣ ଟିକେ ଖାଇବା ପିଇବା କରି ଗୁଗୁଲୁର କ୍ୟାଣ୍ଡିଡ୍ ପାଉଡ଼ର ଯିବ, ତାପରେ ଆଉ ଯିବ କ'ଣ କି ମାନେ ସେଗୁଡ଼ା ସବୁ ତାର ଫଙ୍ଗାଲ ଇନଫେକ୍ସନ୍ ହେଇଯାଉଛି ନା, ସେଥିପାଇଁ ସେ ଟିକେ ପକାଉଛି ପାଉଡ଼ର। ବାକି ଫେସ୍ ୱାଶ୍ ଆଉ ତାପରେ ମାନେ ହଁ ଫେସ୍ ୱାଶ୍, ବାକି ମାନେ ଯେଉଁ ଇଏ ଯିବ ସାବୁନ, ଏଇସବୁ ଜିନିଷ। ଦେଖନ୍ତୁ, ବରଗଡ଼ ତ ଧନୁଯାତ୍ରା ସରିଯାଇଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ରେ ପୁରା ଲାଇଟିଂ ହେଇକି ମାନେ ଭଲ ଭଲ ମାନେ ଯେମିତି ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର ମାନେ କୃଷ୍ଣା ଆଉ ବାକି ବହୁତ ମାନେ ଯେଉଁ ଯେମିତି କଳାକୃତି ହୁଏନି କି ସେମିତି। ତ ଚାଲନ୍ତୁ, ଏଇସବୁ ଜିନିଷ ଚାଲିଛି। ୟା ପୂର୍ବରୁ ଆମେ ଆସିଥିଲୁ ଅରୁନ୍ଧତୀ ଜୁଏଲର୍ସ ନେବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖାଉଥିଲି। ସେ ମୋତେ ଯେଉଁଟା ମାନେ କିଣି ଦେଇଥିଲେ ମଙ୍ଗଳସୂତ୍ରଟା। ଆଉ ଏବେ ବାସ୍ ଗୁଗୁଲୁକୁ ନା ଗାଡ଼ିରେ ଯେତେବେଳେ ବସିବ ତାର ସବୁବେଳେ ନିଦ ନା, ଗାଡ଼ି ପାଇଲେ ତାକୁ ଲାଗେ ବୋଧେ ସେ ଝୁଲୁଛି ଦୋଳିରେ, ପୁରା ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ଫୁଡ୍ କୋର୍ଟ ଏଇଠି ଗୋଟେ ଅଛି, ସେଠି ଭେରାଇଟି ଟାଇପ୍ର ମାନେ ଜ୍ୟାକେଟା। ଆଗ ତମେ ଗାଡ଼ିଟା ସାଇଡ଼୍ କରିଦିଅ, ଏଇ ତାରି ପାଖାପାଖି ନ ମିଳିଲା।
ରଖିବା କଥା ଜ୍ୟାକେଟ୍ ଏଇଠି କୋଉଠି ଥିବ ବୋଧେ, ଲେଫ୍ଟ ସାଇଡ଼୍ ଲାଗୁଛି।
ବାବନ ସେପଟରେ ଇଏ।
ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଫୁଡ୍ କୋର୍ଟର ଦୃଶ୍ୟ। କ'ଣ ଦେଖୁଥିବେ, ଏଇଟା ହେଉଛି ବରଗଡ଼ ଫୁଡ୍ କୋର୍ଟର ଦୃଶ୍ୟ। ମା ବୋଉ ବସିଛନ୍ତି ଏଇଠି।
କ'ଣ ଫୁଡ଼୍ କୋଉଠୁ ଆସିଲ, କେମିତି କ'ଣ ଲାଗିଲା, ମଜା ଲାଗିଲା କି ନାହିଁ? ଖାଇଲ, ଏକା ଖାଇଲ, ମୋ ପୁଅକୁ ଆଉ କିନ୍ତୁ କିଛି ଦେଇନ ଖାଇବା ପାଇଁ ନା? ହୁଁ? ହଉ। ଫାଲୁଦା ଖିଆ ଚାଲିଛି ମ୍ୟାଡ଼ାମଙ୍କର। ଗୁଗୁ ଗୁଗୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ମୋର ନାକ ଫୁଲ ଗୋଟେ ନେଲି ଆଉ ସେଇଟା ଏକ୍ସଚେଞ୍ଜ କରିକି, ଆଉ ବାକି ଆମେ ଖାଇଲୁ ପାଓ ଭାଜି ଖାଇଲୁ। ଭିଡ଼ିଓ କରିପାରିଲିନି କାହିଁକିନା ପୁଅ ଯେଉଁଠି ଥିଲା, ବାସ୍ ଟିକେ ଟିକେ ଖାଲି ଭିଡ଼ିଓ ହେଇଯାଇଛି, ସେଇଟାକୁ ଦେଖିନେବେ। ଆଉ ତାପରେ ଖାଇଲୁ କ'ଣ କ'ଣ ସେଇଟା ଖାଇଲୁ, କ'ଣ ଛେନା, କ'ଣ?
ଛେନା।
ରାବିଡ଼ି ଛେନା।
ଛେନା, ରାବିଡ଼ି ଛେନା।
ହଁ, ରାବିଡ଼ି ଛେନା ଖାଇଲୁ। ଆଉ ତାପରେ ଖାଇଲୁ ସ୍ପେଶାଲ ଗୁପଚୁପ୍। ତାପରେ ଖାଇଲୁ, ତାପରେ କ'ଣଟା ଆଣିଥିଲ କି? ସ୍ପେଶାଲ ଗୁପଚୁପ୍ ତ ଖାଇଲୁ, ଆଉ ହଁ, ଏଇସବୁ। ବାକି ଏବେ
ସ୍ପେଶାଲ ଛେନା ରାବିଡ଼ି ଆଉ ଇଏ ଫାଲୁଦା।
ତ ଚାଲନ୍ତୁ, ଏବେ ଲାଷ୍ଟ ମୁଁ କହିଲି ମୋତେ ଆଉ କ'ଣ ଖାଇବାକୁ ଦିଅ, ମୋତେ ପେଟ ପୁରିନି। ସେଗୁଡ଼ାକ ପେଟ ପୁରିବ ଆଗେ।
ବରଗଡ଼ ଦେଖେଇ ଦିଅ।
ଏକ ମିନିଟ୍। ତ ଯାଉଛୁ, ଦେଖୁଥିବେ, ତାପରେ ଘରେ ଯାଇ ପହଞ୍ଚିଯିବୁ। ଆମର ଖାନା ଅଛି, ଗଲେ ଖାଇବୁ। ଆଜି ସକାଳେ ତ ମଟର ଆଳୁ ତରକାରୀ କରିଥିଲି, ଆଜି ବହୁତ ଟେଷ୍ଟି ହେଇଥିଲା ମଟର ଆଳୁ ତରକାରୀ ନା? ତମକୁ ଭଲ ଲାଗୁଥିଲା? ପୁଅର ପାଉଡ଼ର ଯିବ ବା, ଫେସ୍ ୱାଶ୍, ସାବୁନ। ମୋତେ ଲାଗୁଛି ସେ ଯୋଉ ଇଏ ବାଲାଟା ପଳେଇଥିବ ନ।
ଥିବ, ଯାଇନଥିବ। ଯାହାର ବେପାର ହେଉଛି କାହିଁ ଯିବ? ଅଛି।
ହୁଁ?
ଅଛି।
ସେ ପୁଣି ଆସିବ, କହିବ, ଭାଇ ତମେ ଡେଲି ଆସି ମୋ ପାଖରେ ଖାଉଛ ନା? ହଁ, ସେ କହିବ, ଭାଇ ତମେ ଡେଲି ଆସି ମୋ ପାଖରେ ଖାଉଛ ନା? ମୁଁ ଚାଲ ଘରକୁ ପାର୍ସଲ ନେଇ ଆସ।
ବସ୍ତା।
ତ ସାଙ୍ଗମାନେ, ଆମର ଏଠି ମୋମୋସ୍, ମାନେ KFC momo. ଯେହେତୁ ଆଜି ମଙ୍ଗଳବାର, ତ ଆମର ସାଧା ଯିବ ଭେଜ୍ର, କାହିଁକିନା ଆମେ ନନଭେଜ୍ ଖାଉନୁ ମଙ୍ଗଳବାର ଦିନ, ଯେହେତୁ ହନୁମାନ ଠାକୁରଙ୍କୁ ମାନୁ। ତ ସେଥିପାଇଁ ଚାଲନ୍ତୁ ଭେଜ୍ KFC momo. ତ ଚାଲନ୍ତୁ, ଭେଜ୍ର KFC ମୋମୋଟା ଏବେ ପାର୍ସଲ ନେଇ ଆସିବି ସେ। ବାକି ଆଉ ଗୋଟେ କଥା କହିବାକୁ ଚାହୁଁଛି, କାଲି ସକାଳୁ ସକାଳୁ ମାମା ବାପା ସବୁ ଆସୁଛନ୍ତି। ଆଉ ଭାଇ ଆସିପାରିବନି ଏଇଥିପାଇଁ, କାହିଁକିନା ତାର ତ ହଷ୍ଟେଲ, ତାର କାଲି ଏକ୍ଜାମ୍ ଅଛି। ନହେଲେ ତାର ଆକ୍ଚୁଆଲି ତାର କ'ଣ ଏକ୍ଜାମ୍ ଗୋଟେ ଥିଲା, ସେଇଟା ଘୁଞ୍ଚି ଯାଇଥିଲା, ସରିଯାଇଥିଲେ ସେ ଆସିଥାନ୍ତା। 30ରେ ତାକୁ ଏଇଠୁ ବସ୍ରେ ବସେଇଥିଲେ ସେ ପୁଣି ପଳେଇଥାନ୍ତା। କିନ୍ତୁ ଏଇଟା ମାନେ ଯାଇପାରିଲାନି ଏଇଥିପାଇଁ, ମାନେ ସରି, ଆସିପାରିଲାନି ଏଇଥିପାଇଁ କି ତାର ଯେହେତୁ ଏକ୍ଜାମ୍ଟା ଇଏ ଅଛି, ସେଥିପାଇଁ। ଆଜି ଫୋନ୍ କରି ବହୁତ ମନ ଦୁଃଖ କଲା, ଦିଦି ମୁଁ ଯାଇପାରିଲିନି। ହଉ ଠିକ୍ ଅଛି, ତୁ ନ ଆସିପାରିଲି ନାହିଁ, ତୁମେ ପଇସା ପଠେଇଦେବି, ତୁ ଖର୍ଚ୍ଚ କରିଦେବୁ ଗୋଟେ। ଆଉ ଛୁଆ ତ ଜାଣିଥିବେ, ହଷ୍ଟେଲ ଲାଇଫ୍ରେ ନୂଆ ନୂଆ କଲେଜ ଯାଉଛି, ତାର ପଇସା, ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇଲେ ହେବ, ସେଇଟା ଖାଇଲେ ହେବ। ତ ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ମୁଁ ତୋତେ ପଇସା କିଛି ପଠେଇଦେବି, ତୁ ସେଇଠି ତୋର କ'ଣ କିଣିକି ଆଣି ଖାଇ ନେବୁ, ଆଉ ବାକି ତକ ମୁଁ ମାନେ ସବୁ ମାସରେ ତୋତେ କିଛି କିଛି ଦେବି। ଆଉ ତ ଚାଲନ୍ତୁ, ତ ମାମା ଆଉ ବାପା ପଳେଇ ଆସିବେ, ଯେମିତିକି କହୁଥିଲି, କାଲି ସକାଳୁ ସକାଳୁ ଆସି ପହଞ୍ଚିଯିବେ। ଆଉ କାଲିର ପ୍ରୋଗ୍ରାମ୍ ଅଛି, ଇଏ କାଲି ଡ୍ୟୁଟି ଯିବେନି, କାହିଁକିନା କାଲି ଗୋଟେ ଦିନ ଆମର। କାଲି ମାମା ବାପା ତ ଆଇଁଷ ଖାଆନ୍ତିନି ଟୋଟାଲ୍, ବିଲକୁଲ ବି, ବିଲକୁଲ ବି ଖାଆନ୍ତିନି। କିନ୍ତୁ ତାଙ୍କ ପାଇଁ ସାଧା କ'ଣ ବନା ହେବ, ବାକି ଆମମାନଙ୍କର ବାକି ମଟନ୍ ହେବ। ଆଉ ତ ଚାଲନ୍ତୁ, କାଲି ତ ମଟନ୍ ପାର୍ଟି ଏମିତି। ସେ ମୋତେ ଠାରିକି ଗଲେ କି କହିଲେ ଆଉ ପାଉଡ଼ର ଆଣିବାକୁ ମୁଁ ଯାଉଛି, ମୋତେ ଛାଡ଼ିଗଲେ, ମୁଁ ସେଥିପାଇଁ ଅନେଇଲି। କହିଲେ କି ମୁଁ ପାଉଡ଼ର ଆଣିବାକୁ ଯାଉଛି। ଆଉ ମୋର କ'ଣ ହେଲା ବାୟା? ବାୟାର କ୍ୟାଣ୍ଡିଡ଼ ପାଉଡ଼ର ଆସିବ, ବାକି ତାର ଆମର ଗୋଟେ ଫେସ୍ ୱାଶ୍ଟା ଆସିବ।
ଏ ଫେସ୍ ୱାଶ୍ଟା ସରିଯାଇଛି ଆଉ ସାବୁନ ଗୁଡ଼ା ବି ଘରେ ସରିଯାଇଛି ଆଉ ଆସିନଥିଲା। ବାକି ସେମାନେ ଯେହେତୁ ଗାଧେଇବେ। ଦେଖନ୍ତୁ, ଏ ପିଲାଟା ଜୋତା ଖୋଲି ଫୋପାଡ଼ି ଚାଲିଲା। ବାୟା, ତୁ ଏମିତି କ'ଣ ହଉଛୁ ଧନ? ଦେଖନ୍ତୁ, ଦେଖନ୍ତୁ, ମୋ ହାତକୁ କେମିତି ଖାଉଛି। ଦେଖନ୍ତୁ, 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 କାମୁଡ଼ି ପକେଇଲା ମୋତେ। ଓହୋ ହୋ ହୋ ହୋ। ତୁ ଏମିତି କାଇଁ ତୁ କାଇଁ? ଦେଖେ, ସାଙ୍ଗମାନଙ୍କ ସହିତ ତୁ କଥା ହଉନୁ, କିଛି କରୁନୁ, ମୋତେ ବି କଥା କରେଇ ଦଉନୁ, କାଇଁ ଏତେ ଚଗଲା ହଉଛୁ? ଦେଖନ୍ତୁ, ସେ ସୁ ପିନ୍ଧି ତାକୁ କାଢ଼ି କୁଢ଼ି ଫୋପାଡ଼ି ଦେଇଛି। ଅତି ଚଗଲା ହେଲାଣି, ଯାହାକୁ କହନ୍ତି ବେଶୀ ଗୋଟେ ବଦମାସ। ଏଇ ପାଇଁ ଗୁଗୁ ଉପରେ ମୁଁ ରାଗେ। ଜମା ବି ଭଲ ପିଲା ନୁହେଁ ଏଇଟା, ବହୁତ ବ୍ୟାଡ୍ ବୟଟା ସୁଧୁ ଅତି ଗୋଟେ। ଅନଉଛୁ କ'ଣ ଏମିତି ମ? ତ ଚାଲନ୍ତୁ ସାଙ୍ଗମାନେ, ଯେମିତି କହୁଥିଲି, ଦେଖନ୍ତୁ, ମାନେ ମୋତେ ସେ ଆପଣମାନଙ୍କ ସହିତ କଥା କରେଇ ହିଁ ଦଉନି। ବାକି କାଲି ପ୍ରୋଗ୍ରାମ୍ ଅଛି କ'ଣ ଟିକେ ଭାବୁଛୁ, ଟିକେ ସମଲେଶ୍ୱରୀ ଯିବୁ ଆଉ ହୁମାଦୁମା ଯିବୁ, ଏଇଠି ଅଛି ବୁଲିବାକୁ। ଦେଖିବା କାଲି ଆମର ଜାତକରେ ସୁଝୁଛି କି ନାହିଁ। ତ ଚାଲନ୍ତୁ ଦେଖିବା, ପ୍ଲାନିଂ ତ ହେଇଛି, କ'ଣ ହେଉଛି ଦେଖାଯାଉ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? କ'ଣ ହେଲା, ନେଇ ଆସିଲ? ଗୋଟେ ମିନିଟ୍। ସୋ ଫ୍ରେଣ୍ଡସ୍, ଏଇଠି ଡୋଭ୍ର ସାବୁନ ଆଉ ପତଞ୍ଜଳିର ଫେସ୍ ୱାଶ୍ଟା ନେଇ ଆସିଲେ। କାଚଟା ଆକ୍ଚୁଆଲି ଉପରକୁ ଟେକୁଛି। ହଁ, ତ ଚାଲନ୍ତୁ, ଡୋଭ୍ର ସାବୁନ ଆଉ ପତଞ୍ଜଳି ଫେସ୍ ୱାଶ୍ ନେଇ ଆସିଲେ। ଆଉ ଖାନା ପିନା ତ କଲୁ। ବାକି ଆଜି ଗଲେ ଘର ଗୁଡ଼ା ଟିକେ ବାକି ସଜାଡ଼ିବାର ଅଛି। ଅଳିଆ ଗୁଡ଼ା ବହୁତ ହେଇଗଲାଣି, ତାକୁ ସବୁ ଫୋପାଡ଼ିବାର ଅଛି। ଘର ବି ବାକି ଟିକେ ସଜାଡ଼ିବାର ଅଛି, କାହିଁକିନା କାଲି ଆସିବ ମାମା। ଆସିଲେ ପୁରା ତାର ପୁରା ମାନେ କୁହନ୍ତୁନି, ଘର ତ ଅଳିଆ କାହାକୁ ବି ଭଲ ଲାଗେନି। ଏକା ମୁଁ ନୁହେଁ କି ଆମ ଘର ଲୋକ ନୁହେଁ, ଆପଣମାନଙ୍କୁ ବି। ଘର ଅଳିଆ ହେଲେ କାହାକୁ କ'ଣ ମନଟା ବି ଭଲ ଲାଗିବ କି? ଭଲ ମାନେ ବହୁତ ବିରକ୍ତି ଲାଗେ। ତ ଚାଲନ୍ତୁ, ଘର ମାନେ ଖରକା ଖରକି ନ କଲେ ମୋଠୁ ବେଶୀ ଚିକଣ ଦେଖାଏ ମୋ ମାମା। ସିଏ କହିବ, ଏମିତି କରି ପକେଇଛୁ, ଏମିତି କରି ରଖିଛୁ, ଇଏ କରିଛୁ, ପୁରା ଚିଲେଇ ଚିଲେଇ ପକେଇବ ମୋ ଉପରେ। ଓ ଆଉ ତମେ ଧନ ଏଇଠି ଠିଆ ହବ, ଏଇଠି ଠିଆ ହବ। ହେଇ ଦେଖ, କଥା ହଉ, କଥା ହଉନ, କଥା ହଉନ। ତ ସାଙ୍ଗମାନେ ଚାଲନ୍ତୁ, ସେ ଏବେ ନେଇକି ଆସିଲେଣି ପାଖାପାଖି। ଆଉ ବାକି ମୁଁ ଏବେ ରଖୁଛି। ଦେଖନ୍ତୁ, ପୁରା ଚିଡ଼ା ଧରିଗଲାଣି ପୁରା। ଚାଲନ୍ତୁ, ଆକୁ ଘରକୁ ନେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଆସି ଏବେ ଘରେ ପହଞ୍ଚି ସାରିଛି। ଆଉ ଘରେ ଆସି ପହଞ୍ଚିଲି। ଆଉ ଏଠି ଦେଖୁଥିବେ କେଏଫ୍ସିର ଭେଜ୍ ମୋମୋ ଅଛି। ଆଉ ଇଏ ଖାଇବେନି, ଇଏ ଯାଇଛନ୍ତି ଆକ୍ଚୁଆଲି ଯେଉଁ ଏଠିକି, ମାନେ ତଳକୁ ଯାଇଛନ୍ତି ଟିକେ ଗାଡ଼ିରୁ ଫୋନ୍ ଆଣିବେ ବୋଲି। ଖାଇବେନି ମନା କଲେ, ଖାଇ ନେଉଛି। କେଏଫ୍ସି ମୋମୋ କହିଲେ ଟିକେ କ୍ରିସ୍ପି ଲାଗେ, ସେଥିପାଇଁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଣିଲ? ଚିକେନ ନା?
ଜମା ନ ଦେହ ଭଲ।
ଭାତ ଖାଇବ ନା ରୁଟି?
ହ୍ୟାଲୋ, ବସିଲ, କେମିତି ଲାଗୁଛି? ଆଁ, ମୋ ଚଏସ୍ ଆଉ ଖରାପ।
ସେଇଆ ମାନେ ତମ ଚଏସ୍।
ତମେ କୋଉଠି ସିଙ୍ଗିଲରେ ବସିଲ ନା ଡବଲ ବସିଲ? ଶାନ୍ତିରେ ଶୋଇକି ଆସ, ଟେନସନ୍ ନାହିଁ, ପୁରା କମ୍ଫର୍ଟ ଗାଡ଼ି, ବୁଝିପାରୁଛ?
ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ହି ବଢ଼ିଆ ଲାଗିଲା ବୁଲିକି ଟିକେ ଆସିଲୁ।
ପୁରା କମ୍ଫର୍ଟ ଗାଡ଼ି, ଆରାମସେ।
ମାର୍କେଟ ବୁଲିବାକୁ ଗଲେ ମୋର ପୁରା ରଜ।
ହଁ, ଗାଡ଼ି ଛାଡ଼ିଲାଣି। 9:40 ଛାଡ଼ିବା କଥା। ଆଜି ଲେଟ୍ରେ ଆଇଛି ଗାଡ଼ି ବୋଧେ ଆଉ।
ବାପ ପୁଅ ଖାଲି ବାପ ପୁଅ ଖାଲି ଶୋଇପଡ଼ୁଛନ୍ତି।
9:40। ଛାଡ଼ିବା କଥା ସାଢ଼େ।
ଚାଲନ୍ତୁ, ଚୁଟି ଟିକେ ଛୋଟ କରିଦେଇଛି କାଟିକି ବେଶୀ।
ବାପା ପୁରା ଭାବିଥିବେ ଯାହା ଅପେକ୍ଷାର ଅନ୍ତ ଘଟିଲା ଆଉ।
ଅବଶ୍ୟ ଜଣା ପଡ଼ିବନି ଯେ ଏ ଗାଡ଼ିରେ ରାତି ଯାକ ଆସିବ, କିଛି ଜଣା ପଡ଼ିବନି। ହେଲା। ସକାଳୁ ଭୋରୁ ଭୋରୁ ପହଞ୍ଚିବ କେତେବେଳେ, ଯାଇ ଗାଡ଼ି ଧରି ନେଇ ଆସିବ।